ସର୍ବଭାରତୀୟ କର୍ମଶାଳାରେ ଯୋଗଦେଲେ କୋଟଗରା ସରପଞ୍ଚ। State Institute of Rural Development O Panchayat Raj SIRD and PR ପକ୍ଷରୁ ନୂଆଦିଲ୍ଲୀ ସଂସଦ ଭବନଠାରେ ଅନୁଷ୍ଠିତ ସର୍ବଭାରତୀୟ କର୍ମଶାଳାରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କୋଟଗରା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁଲୋଚନା ଦଳେଇ ଯୋଗଦେଲେ। ଏହି କର୍ମଶାଳାରେ ରାଜ୍ୟର 10 ଜଣ ମନୋନୀତ ହୋଇଥିଲା ବେଳେ କୋଟଗରା ସରପଞ୍ଚ ଶ୍ରୀମତୀ ଦଳେଇ ମନୋନୀତ ହୋଇଛନ୍ତି। ମହିଳା ନେତୃତ୍ୱ ଓ ଦକ୍ଷତା ଅଭିଜ୍ଞତା ନୀତି ଆଦି ଉପରେ ଏହି କର୍ମଶାଳାରେ ଆଲୋଚନା ହୋଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ନମସ୍କାର, ମୁଁ ଶ୍ରୀମତୀ ସୁଲୋଚନା ଦଳେଇ, କୋଟଗରା ଗ୍ରାମ ପଞ୍ଚାୟତର ସରପଞ୍ଚ, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତରଫରୁ ଏବଂ ଓଡ଼ିଶା ସରକାରଙ୍କ ତରଫରୁ SIRD PR department ମୋତେ ମନୋନୀତ କରିଥିଲେ ଏକ ଜାତୀୟ କର୍ମଶାଳା, ଯାହାକି ICPS ଓ NCW ତରଫରୁ କରାଯାଇଥିଲା, ଯେଉଁଠାରେ କି ନାରୀମାନଙ୍କର ସୁରକ୍ଷା ଓ ତା'ର ଅଧିକାର ବିଷୟରେ ଆଲୋଚନା କରାଯାଇଥିଲା। ସେଠାରେ ଆମେ ବହୁତ ଜିନିଷ ଶିଖିଲୁ, ମହିଳାମାନେ ନିଜକୁ କିଭଳି ଭାବରେ ସଶକ୍ତ କରିବେ ଏବଂ ସମସ୍ତ ନାରୀ କିଭଳି ଭାବରେ ନିଜକୁ ସୁରକ୍ଷା କରିବେ ଓ ତା'ର ଆଇନ କ'ଣ କ'ଣ ରହିଛି, ସେ ବିଷୟରେ ବହୁତ ଭଲ ଭାବରେ ଆମକୁ ଅବଗତ କରାଇଲେ। ଏଥିପାଇଁ ମୋତେ ମନୋନୀତ କରିଥିବାରୁ ମୁଁ ସର୍ବଶ୍ରେଷ୍ଠ ଶ୍ରେୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ମୁଖ୍ୟମନ୍ତ୍ରୀ, ଓ ମୋର ଲୋକାଲ ଲିଡ଼ର ଯିଏ ଅଛନ୍ତି ଆମର କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟଙ୍କୁ ଓ ମୋର କୋଟଗରା ସମଗ୍ର ଗ୍ରାମବାସୀ ବୃନ୍ଦଙ୍କୁ ଶ୍ରେୟ ପ୍ରଦାନ କରୁଛି। ସେହି ଜାତୀୟ କର୍ମଶାଳାରେ ଅନରେବଲ୍ ସ୍ପିକର ସାର୍ ସେଠାରେ ଉପସ୍ଥିତ ଥିଲେ ଏବଂ ସେ ଆମକୁ ଲିଗାଲ ଆକ୍ଟ ଏବଂ ରାଇଟ୍ସ ବିଷୟରେ, ଯେଉଁମାନେ କି ମହିଳାମାନେ କିଭଳି ଭାବରେ ନିଜକୁ ସଶକ୍ତ କରିପାରିବେ ଏବଂ ନିଜର ହକ୍ ପାଇଁ ନିଜକୁ ସେଇଟା ସଶକ୍ତ ଓ ସୁଦୃଢ଼ କରି ନିଜକୁ କିଭଳି ଭାବରେ ଅତ୍ୟାଚାରରୁ ବଞ୍ଚିତ କରିପାରିବେ, ତାହା ଅବଗତ କରାଇ। ଯେଉଁପରି ଆମର ନାରୀମାନଙ୍କ ରାଇଟ୍ସ ଉପରେ ରହିଲା ଆମର ପ୍ରପର୍ଟି ରାଇଟ୍ସ, ଯେମିତିକି ସେକ୍ସୁଆଲ୍ ହାରାସମେଣ୍ଟରେ ବି ବହୁତ ଅତ୍ୟାଚାର ହେଉଛନ୍ତି, ଡୋମେଷ୍ଟିକ୍ ଭାଓଲେନ୍ସରେ ମଧ୍ୟ ହେଉଛନ୍ତି, ଚାଇଲ୍ଡ ମ୍ୟାରେଜ୍ ବା ଅର୍ଲି ମ୍ୟାରେଜ୍ ଆଉ ଡାଉରି କେସେସ୍, ଏଇସବୁ ପାଇଁ ଯେଉଁସବୁ ଆକ୍ଟ ଅଛି, ସେଗୁଡ଼ାକୁ କିଭଳି ଭାବରେ ଲିଗାଲ ୱେରେ ଆମେ ତାକୁ ସମାଧାନ କରିପାରିବା, ତା ଉପରେ ବିଶେଷ ଆଲୋଚନା କରିଥିଲେ। ଏବଂ ଷ୍ଟେଟ୍ ଲେବୁଲ୍, ନ୍ୟାସନାଲ୍ ଲେବୁଲ୍ ଏବଂ ଡିଷ୍ଟ୍ରିକ୍ଟ ଲେବୁଲ୍ରେ ଯେଉଁ ସବୁ ଯୋଜନା ସବୁ ରହିଛି ଏବଂ କେଉଁ ବିଭାଗରେ ଆମକୁ କୌଣସି ପ୍ରକାର ସୁବିଧା ମିଳିପାରିବ କିଭଳି ଭାବରେ, ତାହା ଅବଗତ କରା।
ଓଡ଼ିଶା ପ୍ଲସ୍ ଖବର ହିଁ।